ବିଜେପିର ନୀତି ଆଦର୍ଶକୁ ପାଥେୟ କରି ଓ କେନ୍ଦ୍ରରେ ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ବହୁ ଯୁବକ ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟ କୃଷକ ମୋର୍ଚ୍ଚା ବିଜେପି ଓଡ଼ିଶା ପ୍ରଦେଶ ସଂଯୋଜକ ପ୍ରତାପ ନାୟକଙ୍କ ନେତୃତ୍ୱରେ ଆଜି କବିସୂର୍ଯ୍ୟନଗର ପାର୍ଟି ଅଫିସକୁ ଆସି ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ଶ୍ରୀ ନାୟକ ସେମାନଙ୍କୁ ଟୋପି, ଉତ୍ତରୀୟ ଦେଇ ସାଦରର ସହ ଦଳରେ ସାମିଲ କରିଥିଲେ। ସେମାନଙ୍କ ମଧ୍ୟରୁ ବଣମହୁରୀ ଗ୍ରାମର ନାରାୟଣ ନାହକ, ଗଜପତି ନାହକ, ପପୁ ନାହକ ଆଦି ବହୁ ବ୍ୟକ୍ତି ବିଜେପିରେ ସାମିଲ ହୋଇଥିଲେ।
ଅନେକ କାର୍ଯ୍ୟକ୍ରମ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଏବଂ ନବୀନ ବାବୁଙ୍କର ଯେଉଁ ଦୁଶ୍ଚାର ଏବଂ ଭ୍ରଷ୍ଟାଚାରୀ ମାନେ ଏଠି ଲୁଣ୍ଠନ କରୁଛନ୍ତି, ସେଥିରେ ମାନେ ବିରକ୍ତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏ କାର୍ଯ୍ୟକ୍ରମ କଣ ଆଗକୁ ଜାରି ରହିବ ଅନ୍ୟ ପଞ୍ଚାୟତ ମାନଙ୍କରେ?
ଆପଣ ଏ ଦିନରେ ପଞ୍ଚାୟତ ଗାଁ ଗାଁ ବୁଲି ଆମେ ମିଶ୍ରଣ କରିବୁ। ଲୋକମାନଙ୍କର ବାରମ୍ବାର ଆମକୁ ଫୋନ ଆସିଲାଣି ଯେ ସେମାନେ ଯୋଉ ବିଜେଡ଼ିର ଦୁର୍ନୀତି ଚାଲିଛି, ଯୋଉ ଭ୍ରଷ୍ଟାଚାର ଚାଲିଛି, ସେଥିରେ ବିଦୁଷ୍ଟା ହେଇ ସେମାନେ ଭାରତୀୟ ଜନତା ପାର୍ଟିକୁ କେମିତି ଏକ ସୁଶାସନ ସରକାର ଓଡ଼ିଶାରେ ଦେଇପାରିବେ। ଦୀର୍ଘ 25 ବର୍ଷ ହେଲା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ବ୍ଲକ କଥା କୁହନ୍ତୁ, ଏନ୍ଆର୍ଜିସି କାମ କଥା କୁହନ୍ତୁ, ଲୁଟି ଚାଲିଛନ୍ତି ଏବଂ ଲୋକ ସହିପାରୁନାହାନ୍ତି। ସାଧାରଣ ଲୋକଙ୍କର କାମ ହେଇପାରୁନି। ଯେଉଁମାନେ ତେଲିଆ ମୁଣ୍ଡରେ ତେଲ, ଯେଉଁମାନଙ୍କର ଅଛି, ଯେଉଁମାନେ ବିଜେଡ଼ି ସହିତ ସଂସ୍କୃତି, ସେମାନଙ୍କୁ ହିଁ କାମ ମିଳୁଛି। ସେମାନେ ହିଁ ଯେକୌଣସି କେନ୍ଦ୍ର ଯୋଜନା ହଉ ବା ରାଜ୍ୟ ଯୋଜନା ହଉ, ସେମାନେ ପାଉଛନ୍ତି। ତେଣୁ ସାଧାରଣ ଗରିବ ଲୋକଟା ଆଜି କେନ୍ଦ୍ର ସରକାର ଯୋଜନାରୁ ବଞ୍ଚିତ ରହୁଛି। ତେଣୁ ତାକୁ କେମିତି ନ୍ୟାୟ ମିଳିବ, ସେଇ ଦୃଷ୍ଟିରୁ ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କଲେ।
କଣ କହିବା, ଆଜି କାହିଁକି ବିଜେପିରେ ଯୋଗ ଦେଲ? ବିଜେଡି ଛାଡିକି ବହୁ ଦିନ ଧରି ଥିଲ ଏବଂ ଯୁବକ ମାନେ
ଦେଖନ୍ତୁ ଆଜ୍ଞା, ବିଜେଡି ମତେ ପସନ୍ଦ ନୁହେଁ ଟୋଟାଲ। ମାନେ ନବୀନ ପଟ୍ଟନାୟକ ଯୋଉ 22 ବର୍ଷ କାଳ ଯୋଉ ଆମ ଦେଶକୁ ଯୋଉ ମାନେ ଆମ ଯୋଉ ରାଜ୍ୟକୁ ଯୋଉ ଶାସନ କରି ଆସିଛନ୍ତି, ସେ କିଛି କାମ ବା ଯେକୌଣସି ଗୁଡ଼ାଏ ସବୁ କାମ ରହୁଛି, ସେଥିରେ ଆମେ କିଛି ମାନେ ଉପକୃତ ହେଇପାରୁନୁ। ଆମର ଯୋଉ ଯୁବକମାନେ ବି ଅଛନ୍ତି, ସେମାନେ ବି ହେଲେ କିଛି ଗାଁ ଗହଳିର କିଛି ଯୁବକମାନେ ଉପକୃତ ହେଇପାରୁନାହାନ୍ତି। ଓଡ଼ିଶାରୁ ଯାଇ ବାହାରେ ସବୁ ରାଜ୍ୟରେ ସେ ଦାଦନ ଖଟେଇକି ମାନେ ସବୁ ମାନେ ପ୍ରାଣ ହରାଉଛନ୍ତି। ଏତେ ବର୍ଷ ଶାସନ ବି ହେଲା ପରେ ଆମ ଓଡ଼ିଶାରେ ଗୋଟେ ବି ହେଲେ ଫ୍ୟାକ୍ଟ୍ରି ହେଇପାରୁନି କି କିଛି ବଡ଼ ଗୋଟେ କାର୍ଯ୍ୟ ବି ହେଇପାରୁନି। ସେ ଖାଲି କହୁଛନ୍ତି ଯେ ଆଗକୁ ଦେଖିବା, ଆଗକୁ ଦେଖିବା। ଆମେ ବିଜେଡିକୁ ଛାଡ଼ି ବିଜେପିରେ ଯୋଗଦାନ କରୁଅଛୁ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।